बोलिए महापुरुष अच्युतानंद जी की।
ଜୟ।
ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି ଯେ 24ରୁ 27 ମସିହା ଭିତରେ 3 ଜଣଙ୍କ ଉପରେ ବିପଦ ପଡ଼ିବ। ସେ 3 ଜଣ କିଏ ଲେଖିଲେ ମହାପୁରୁଷ? କହିଲେ ଆଗେ ମରିବେ କୃଷିକାରୀ, ଧନୀ ମରିବେ ଝୁରି ଝୁରି।
ଆଉ ଧନୀ ମରିବେ ଝୁରି ଝୁରି, ଧନୀ ମରିବେ ଝୁରି ଝୁରି।
କହିଲେ ଆଗେ ମରିବେ କୃଷିକାରୀ, ଧନୀ ମରିବେ ଝୁରି ଝୁରି। ତାପରେ ନା ରାଜକର୍ମୀ ଯେ ତହିଁ ପରେ ରହିବେ ସତ୍ୟ ଧର୍ମେ ନରେ।
ଆଉ ରହିବେ ସତ୍ୟ ଧର୍ମେ ନରେ,
ରହିବେ ସତ୍ୟ ଧର୍ମେ ନରେ।
ସତ୍ୟ ଧର୍ମେ ନରେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ମହାପୁରୁଷ କହିଲେ ଆଗେ ମରିବେ କୃଷିକାରୀ, ଧନୀ ମରିବେ ଝୁରି ଝୁରି। ଧନକୁ ଝୁରି ଝୁରି ମରିବେ ନାଇଁ। ଆଉ ରାଜକର୍ମୀ ଯେ ତହିଁ ପରେ ରହିବେ ସତ୍ୟ ଧର୍ମେ ନରେ। ରହିବେ କେଉଁମାନେ? ଯେଉଁମାନେ ସତ୍ୟରେ ଧର୍ମରେ ଥିବେ ସେଇମାନେ ରହିବେ। 24ରୁ 27 ମସିହା ଭିତରେ ଏଇ 3 ଜଣଙ୍କ ଉପରେ ବିପଦ ପଡ଼ିବ। କହିଲେ ବାବୁରେ, ସେଇଥିପାଇଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଅଚ୍ୟୁତ ଲେଖିଲେ କେ ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ ବହୁଳ ଲୋ।
ବହୁଳ ତଦନ୍ତେ ଧନିକ ଲୋକ।
ରାଜ ସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖିଲେ, ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବ ଅତି ମଡ଼କ। ତେଣୁ ପ୍ରଥମେ ଚାଷୀ ମରିବେ। 24ରୁ 27 ମସିହା ଭିତରେ ଚାଷୀ ମରିବେ। କେମିତି ଚାଷୀ କେମିତି ମରିବେ, କାହିଁକି ମରିବେ? ନା ଚାଷ ହେବ ଗୋରୁ ଚରା ଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ ବହୁଳ ଲୋ।
ବହୁଳ ଲୋ ଚାଷୀ ମୁଣ୍ଡ କୋଡ଼ି ହେବେ।
ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଚାଷ ହେବ ଗୋରୁ ଚରା ଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ। ଚାଷ ସବୁ ଗୋରୁ ଚରା ହେଇଯିବ। ମନେ କରାଯାଉ ଧାନ ଆମେ ବୁଣି ଦେଇଛେ, ଧାନ ଚାଷ କରୁଛେ, ଜମିରେ ଧାନ ବୁଣିଦେଲେ, ଅଦିନିଆ ବର୍ଷା ହେଲା କି ଧାନ ଗଛ ଠିକ ସେ ହେଲାନି, ମୂଳ ପଚିଗଲା, କି ଆପଣ ଦେଖିଥିବେ ଧାନ ହେଇଥିବ, ବର୍ଷା ହେବ, ପାଣି ପଶିଯିବ କେଣ୍ଡାରେ, ସବୁ ପଚିଗଲେ କ'ଣ ହବ? ଧାନ ଆଉ ହବନି। ତେଣୁ ଆଉ କେତେବେଳେ ପଙ୍ଗୁପାଳ ମଧ୍ୟ ମାଡ଼ି ଆସିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପରା ଲେଖିଥିଲେ, କହିଲେ ଝାଡ଼ ଜଙ୍ଗଲ ନିଶୂନ ହୋଇବ, ଝାଡ଼
ଆଉ ଝାଡ଼ ଜଙ୍ଗଲ ନିଶୂନ ହୋଇବ,
ଝରମାନ ଯେ ଶୁଖିଲା ପଡ଼ିବ,
ଝର ମାନ ଯେ ଶୁଖିଲା ପଡ଼ିବ।
ଝିଟିକା ପୋକ ମାତିବେ ଅପାର,
ଆଉ ଝିଣ୍ଟିକା ପୋକ ମାତିବେ ଅପାର,
ଝଗଡ଼ା ମାନ ଲାଗିବ ସକଳ,
ଆଉ ଝଗଡ଼ା ମାନ ଲାଗିବ ସକଳ।
ଝିଅକୁ ହରିବ ବାପ ଯେ, ବାପ ପୁଅ ଦିଏ ଝଗଡ଼ରେ ପଶିବେ, ତିରିକି ଧରିବ ପଜେ, ବାପ
ଆଉ ବାପ ପୁଅ ଦୁହେଁ ଝଗଡ଼େ ପଶିବେ, ସ୍ତ୍ରୀ କି ଧରି ପଜେ।
ତିରିକି ଧରିବ ପଜେ। ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ, କହିଲେ ଝିଟିକା ପୋକ ମାତିବେ ଅପାର, ଝିଟିକା ଦଳ ମାଡ଼ି ଆସିବେ, ଶସ୍ୟ ଖାଇଯିବେ ସବୁ, ଇଏ ରୂପରେ ହଉ। ତେଣୁ ଫସଲ ଯେତେବେଳେ ନଷ୍ଟ ହବ, ଚାଷୀ କହିବ ଆଉ କ'ଣ, ଆଉ ତ ଧାନ ପାନ ହେଲାନି, ବର୍ଷା ହେଲା, ଅମୁକେଇ ସମୁକେଇ ହେଲା, ସବୁ ଯାକ ଗଲା, ଆଉ କାହିଁକି ସେଠି ଯା ଗୋରୁ ନା ଆଜ୍ଞା ଗୋରୁ ନା ଚରନ୍ତୁ ଗୋରୁ, ଆଉ କ'ଣ ଧାନ ଅଛି? ଆଉ ଧାନ ମୁଁ ମୁଠାଏ ସେଠୁ ପାଇବି?
କାହିଁକି ତାକୁ ସାର ମସଲା ଦେବି, କାହିଁକି ତାକୁ ବାଛିବି, କାହିଁକି ପୁଣି ତାକୁ ଇଏ କରିବି? ନା, ସାର ମସଲା ଦେବା ଦରକାର, ବାଛିବା ଦରକାର ନାହିଁ, ଆଉ ଘାସ ଫାସ ବାଛିବା ଦରକାର ନାହିଁ। ଦିଅ ଗୋରୁ ଚଲେ ଚଲେ ଆଉ ଗଲା, ଆଉ ଚାଷ ଉଜୁଡ଼ିବ। ତେଣୁ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ଚାଷ ହେବ ଗୋରୁ ଚରାଲୋ ବଉଳ, ଚାଷ ଗୁଡ଼ିକ ସବୁ ଗୋରୁ ଚରିବେ, ଚାଷ ଉଜୁଡ଼ିବ। ଚାଷୀ ମୁଣ୍ଡ କୋଡ଼ି ହେବେ, ଚାଷୀ ମୁଣ୍ଡ କୋଡ଼ି ହେବେ। ଆଉ କେତେ ଟଙ୍କା ଖର୍ଚ୍ଚ କରିଥିଲି, ବିହନ ବୁଣିଥିଲି, ସାର ମସଲା ଦେଇଥିଲି, ଦେଖିଲା ବେଳକୁ ସବୁ ଯାକ ଗଲା। ମୋର କେତେ କଷ୍ଟ ଲୋନ୍ କରିକି କରଜ କରିକି ନୁହେଁ ମୁଁ କରିଥିଲି, ସବୁ ଗଲା। ଚାଷୀ ମୁଣ୍ଡ କୋଡ଼ି ହେବେ। ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ, ଅନାହାର ପଡ଼ିବ, ଚାଷ ଉଜୁଡ଼ି ଗଲେ। ଅଚ୍ୟୁତ ଲେଖିଲେ, ବୁଝିଲେ? ସେଇଥିପାଇଁ ମହାପୁରୁଷ ମାଳିକାରେ ଲେଖିଲେ ଏ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ମାଣି ଚାଉଳକୁ କାହାଣେ କଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ ବହୁଳ ଲୋ,
ବହୁଳ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
36 ପାଟକ ଭିକ୍ଷା ମାଗି ଯିବେ, କୂଳ ଭୁଆ ଶୁଣି ଦାଣ୍ଡେ। ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ସୁଧିଜନେ ଖାଇବା ଲୋକ ଅଧିକା ଦେବେ, ଅମଳ କମ ହବ। ସାରା ବିଶ୍ୱର ଜନସଂଖ୍ୟା କେତେ ଦେଖନ୍ତୁ, ନାଇଁ? ସାରା ବିଶ୍ୱର ଜନସଂଖ୍ୟା ଯାହା ହେଲାଣି ତା ଭିତରେ ଚାଇନା ଥିଲା ପ୍ରଥମ। ବିଶ୍ୱରେ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଚୀନ ଥିଲା ପ୍ରଥମ, କିନ୍ତୁ ଏଇକ୍ଷଣା ଚାଇନାକୁ ଟପିକି ଆମ ଭାରତ ହେଉଛି ପ୍ରଥମ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ, ନାଇଁ? ତେଣୁ ମହାପୁରୁଷ ସେଇ କଥା ଲେଖିଲେ ଯେ ଖାଇବା ଲୋକ ଭାରତର ଜନସଂଖ୍ୟା ଅଧିକା ଥିବେ, କିନ୍ତୁ ଅମଳ ଚାଷ କମ ହବ। ଆଉ ଧାନ ଚାଉଳ କ'ଣ ସେତେବେଳେ ହେବ ନା, ଧାନ ଚାଉଳ ଯେ ପୋଷେ ନ ମିଳେ ଅନାହାରେ ମରୁଥିବେ। ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ, କୂଳ ଭୁଆ ଶୁଣି ଦାଣ୍ଡେ, ନୁହେଁ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ ଖାଇ କ'ଣ କୂଳର ଯିଏ ଭୁଆ ଶୁଣି ସେ ଦାଣ୍ଡକୁ ବାହାରିବ, ଦେଖିବ ନୁହେଁ? ଆଜି ହେଇନି କି? ତେଣୁ ଚାଷ ଧୀରେ ଧୀରେ ଉଜୁଡ଼ିଯିବ। କୃଷି ଅନୁପାତେ କର ହୋଇବ ବହୁତ ବାବୁ,
ବାବୁ ହୋଇବ ବହୁତ
ପାଣି ବିକ୍ରି ହେଉଥିବ କହୁଛି ମୁଁ ସତ ବାବୁ।
ବାବୁ କହୁଛି ମୁଁ ସତ।
କହିଲେ କୃଷି ଅନୁପାତେ କର ହୋଇବ ବହୁତ, ନାଇଁ? ତେଣୁ ମହାପୁରୁଷ ସେଇଥିପାଇଁ କହିଲେ କଥା, ଜଳ କର ଫଳ କର ଘାଟ କର ମାନ ବାବୁ,
ବାବୁ ଘାଟ କର ମାନ,
ବାଟ ଚାଲିବାକୁ କର ଦେଉଥିବେ ପୁଣ ବାବୁ।
ବାବୁ ଦେଉଥିବେ ଗୁଣ।
ଜଳ କର, ଫଳ କର, ଘାଟ କର, ବାଟ କର, ଇଏ ସବୁ ଯାକ ପ୍ରବାସୀ କର, ଇଏ ସବୁ ଯାକ କର ସରକାର ନେବେ। ଅଚ୍ୟୁତ କହୁଛନ୍ତି ଚାଷୀ ମରିବେ କାହିଁକି ନା ଏଇଭଳିଆ ହବ ନାଇଁ। ଦ୍ୱିତୀୟରେ କିଏ ମରିବେ ନା ତଦନ୍ତେ ଧନିକ ଲୋକ, ଧନୀମାନଙ୍କ ଉପରେ ବିପଦ ତାପରେ ପଡ଼ିବ। ଧନୀମାନଙ୍କ ଉପରେ କେମିତି ବିପଦ ପଡ଼ିବ? ସେ ବିପଦ କ'ଣ? ଅଚ୍ୟୁତାନନ୍ଦ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କି ଉଭା ଧନ ମାନ ରାଜା ହରି ନେବେ, ପୋତା ହରିବେ ବାସୁକି ବହୁ,
ବହୁଳ ଲୋ ପୋତା ହରିବେ ବାସୁକି।
ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିଖି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ। ଅଚ୍ୟୁତାନନ୍ଦ କହିଲେ ଧନୀମାନେ କେମିତି ମରିବେ ନା ଉଭା ଧନ ମାନ ରାଜା ହରି ନେବେ। ଯାହା ଉପରି ଧନ କମେଇଥିବେ। ଆଜିକାଲି ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଗୋଟେ ଜାଗାର ଖାଲ ନହେଲେ ଗୋଟେ ଜାଗା ଉଚ୍ଚା ହଉନି, ହବ ନା? ତେଣୁ ଯିଏ ଆଜିକାଲି ବଡ଼ ଲୋକ ହେଇଛି, କରୋଡ଼ କରୋଡ଼ ଟଙ୍କା ଯାହା ପାଖରେ, ସେ ତଣ୍ଟି ଅନ୍ୟର ଚିପିକିରି ହେଇଛି, ନୁହେଁ? ଉଭା ଧନ ମାନ ରଜା ହରି ନେବେ, ପୋତା ହରିବେ ବାସୁକି। ମାନେ ଯିଏ ଲୁଚେଇ ଲାଚେଇ ରଖିଥିଲେ, 17 ମସିହାରେ ସରକାର କ'ଣ କଲେ ନା 1000 ଟଙ୍କିଆ 500 ଟଙ୍କିଆ ନୋଟ ରାତି 12ଟା ପରଠାରୁ ବନ୍ଦ କରିଦିଆଗଲା। ନା ଆଜି 1000 ଟଙ୍କା ମାଟି ସହିତ ସମାନ, ନୁହେଁ?
ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ, ପୋତା ହରିବେ ବାସୁକି। ଯିଏ ନୁଚେଇଲା ସିଏ ରଖିଦିଏ ପଇସା ପତ୍ର କୃପଣ ଭଳିଆ ସବୁ ଯାକ, ବାସୁକି ହେଲେ ମାଟି ଖାଇବ ନା ଆଉ ତାର ମୂଲ୍ୟ ଅଛି 1000 ଟଙ୍କା 2000 ଟଙ୍କାର ବର୍ତ୍ତମାନ। ଆଉ ବଡ଼ ବଡ଼ିଆ ଯେ କେହି ନ ରହିବେ ହେତୁ କର ରାମ ନିକି।